ଭାଇ, ଦେଖୁଥିବେ କି ଭଳିଆ ବର୍ଷା। ଏ ବର୍ଷାରେ ଆଉ କ'ଣ ପୂଜା ହେବ ଆମର ଏଇ ଗଣେଶ ଠାକୁର? ଭାଇ, ବିଶ୍ୱାସ କରିବନି, ପ୍ରାୟ 3 ମାସର ଆୟୋଜନ ଆମର ପୁରା ଗୋଟେ ଦିନରେ ଲସ୍ ହେଇଗଲା। ଏବେ ମାତ୍ରେ ମାନେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ, ଆମର ଟେଣ୍ଟ ହାଉସ୍ ଭିତରେ ପାଣି ପଶିଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଣିଛି ଭିଡ଼ିଓଟା ଲଙ୍ଗ୍ ହେଇଯାଇଛି ବହୁତ, କାହିଁକିନା 2-3 ଦିନର ଏକାଥରେ ମୁଁ ରେକର୍ଡ଼ିଂ କରିକି ପକେଇଛି, ଭିଡ଼ିଓଟା ଜଏଣ୍ଟ କରିକି ପକେଇଛି। ଆଉ କାହିଁକିନା ଗୋଟେ ଗୋଟେ ଦିନରେ ମୁଁ ପକେଇନି, ଗୋଟେ ଏକାଥରେ 3-4 ଦିନର ଗୋଟେ ଥରେ ଲମ୍ବା କରିକି ପକେଇ ଦେଇଛି ଭିଡ଼ିଓଟା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମେ କେମିତି ବର୍ଷାରେ ଗଣେଶ ପୂଜା ପାଳନ କଲୁ। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ପୁରା ମଜା ଆସିବ। ମାନେ କେଉଁ ମାତ୍ରାରେ ବର୍ଷା ହେଉଛି, ମାନେ ସେଇ ବର୍ଷାରେ ଆମେ ଗଣେଶ ପୂଜା କରୁଛୁ। ମାନେ ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ତାପରେ ଜାଣିପାରିବେ। ତ ବହୁତ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯାଇଛି। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆମ ଗଣେଶ ପୂଜା ଆପଣଙ୍କୁ କେମିତି ଲାଗିଲା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏ ହେ, ଏରା କେତେ କ'ଣ ସବୁ କାଟାକାଟି କରିସାରିଲେଣି, ଆଉ ମୁଁ ଆସୁ ଆସୁ ଲେଟ୍ ହେଇଗଲା। ଆଉ ବଢ଼ିଆ ସେ ଡିଜାଇନ୍ କରିସାରିଲେଣି କାଟିକି, ଆଉ ଦେଖୁଥିବେ। ପୁରା ଖୁସି ଆଉ।
ଇଏ ଶୁଣୁନୁ।
ବଢ଼ିଆ ଭାବରେ ଗଣେଶ ଆମର କାମରେ ପୁରା ଲାଗି ପଡ଼ିଛନ୍ତି ପିଲାମାନେ ଗଣେଶଙ୍କ କାମରେ। ଆଉ ବଡ଼ି ଖୁସି ଲାଗୁଛି ପିଲାମାନଙ୍କର ଏତେ ସହଯୋଗ ଦେଖିକି। ଦେଖିପାରୁଥିବେ, ସବୁ ଆମ ଗ୍ରୁପରେ ସବୁ ହିରୋ ଗୁଡ଼ାକ ଅଛନ୍ତି। ଆଉ ଏଇତ ସବୁ କାଟାକାଟି କରିକି ପୁରା ବାଗେଇ ସାରିଲେଣି। ମେଢ଼ ହବ। ସୋଲ ଆଣା ହେଇଥିଲା, ଆଉ ଯେଉଁ ପଛ ବଡ଼ ଆଣା ହେଇଥିଲା କାର୍ଟୁନ ଆଉ ସୋଲ ମିଶେଇକି ଏଇଟା ମେଢ଼ କରାହଉଛି। ପଛପଟେ ଲାଗିବ, ଗଣେଶଙ୍କର ପଛପଟେ ରହିବ, ଦେଖୁଥିବେ। ଏଟା କୋଉଥିରେ କାଟିଛ ସାର୍? ବଢ଼ିଆ ସାଇଜ ହେଇଛି ତ। ଛୁରୀରେ ଏମିତି ସାଇଜରେ କାଟି ଦେଇଛ, ମାନିବାକୁ ପଡ଼ିବ ଆଉ।
ଗୋଟେ ଯୋଡ଼େ ଆଉ ଗୋଟେ।
ନିହାତି ସାର୍, ନିହାତି। ଏଇପଟେ।
ଏଇଠି ଦିଅନ୍ତୁ, ଏଇ ତା ସିଧା, ତା ସିଧା, ଏଇ ଯୋଉ ଫୁଲଟା ସିଧା।
ଏଇଠି।
ଆଉ ଗୋଟେ, ଏଇଟା ତା ପାଖରେ, ଏଇଟା ସିଧାରେ ଦିଅନ୍ତୁ।
ଓହୋ।
ତା ସିଧା, ତା ସିଧା, ଏଇ ତା ସିଧା, ଏଇ ଫୁଲ ସିଧା ଦିଅନ୍ତୁ।
ଆଚ୍ଛା, ଏଇଠି ତ। ଆଉ କୋଉଟା?
ଆଉ ଏଇଟା ତା ସିଧା ଦିଅନ୍ତୁ।
ଏଇଟା ତା ସିଧା ତ ଅଛି, ଆଉ କଣ ଆଉ?
ଆଉ ଅଛି ଏଥିରୁ।
ଆଉ କଣ କାଟି ନାହାନ୍ତି ଆଉ?
ମୋର 30, ମୋର ସବୁ ଯାକ 1000 ଆଗ ଫଟୋ।
ଫଟୋ ଛାଡ଼ିବା କମ୍ପିଟିସନ ଲାଗିଛି, ବ୍ୟାନରରେ ଫଟୋ ଲାଗିବ ବୋଲି। ତମର କେତେଟା ଫଟୋ ଛାଡ଼ିବ?
ମୋର 1000।
ଏ 1000ଟା ଫଟୋ ରଖିବା ଜାଗା ନାହିଁ। କର, ଜଲ୍ଦି ଜଲ୍ଦି କାମ କର। ଗଣେଶ ପୂଜା ପାଖେଇଲାଣି, ଗୋଟେ ଚଲେଇଛନ୍ତି। ଏଠି ବସିଲେ ହବନି। ଅଠା, ଏଇଟା କୋଉ ଅଠା ଲାଗୁଛି?
ଟୁମରିକ ଅଠା।
ଟୁମରିକ ନା ଫେବିକୁଇକ୍? ଏଠି ସବୁ ବସିକି ଆଲୋଚନା ଚାଲିଛି, ଫଟୋ କ'ଣ ଲାଗିବ ବ୍ୟାନରରେ, କାହା କାହା ଫଟୋ ସୁନ୍ଦର ଫଟୋ। ଏଇ ଷ୍ଟାର ଗୁରା ସବୁ କୋଉଠି ବନେଇଥିଲ? ଚିତା ବିଜୟ ଯୋଉଠି ଥବ ଆମର 1000 ଟଙ୍କା ପାଣିରେ ପକେଇବ। ଏଇଟା କୋଉଠି ନେଇକି ରଖିବା କହିଲ? ଏଇଟା ଆଉ ରଖିହବ?
ଆମ ରଖିଦବୁ।
ତମ ଘରେ ରଖିଦବା।
ଆମର ଛାତ ବନେ। ଆରେ ଏଇ ପଟେ ରଖିଦବୁ, କୋଉ ପଟେ? ଏଇ ଯୋଉ ଟିଭି ପଟ ବାଟରେ ଆମେ କିଛି କରୁନୁ, ସେଇଠି ରଖିଦବୁ।
ଧୀରେ କହିଲେ ଶୁଣି ପାରିବୁନି।
ଆରେ 25 ଛାଡ଼ିଛି, 25ଟା ବାବୁ। 25 ଛାଡ଼ିଛି। 25ଟା ଦେଖି ଦେଖେଇଲୁ, ମୁଁ ବାଡ଼େଇକି ଧରିବି। 25 ତିନିଟା କେତେ?
ଏଇ ତିନିଟା ମିଶିବ 25, 25।
25 ଭିତରେ ଅଛି, 25ଟା ସେ ବୋଲେ 25ଟା ଲାଗିଛି।
ନୀର ଅଛି କିରେ?
ହଁ ସାର୍, ନମସ୍କାର।
10,000 ଦେଇଦେବୁ ସେଥିରେ।
ସାର୍, ଆମେ କାହିଁ, ତମେ ତ ବଡ଼ ଭାଇ, ଆମେ ସାନ ଭାଇ, ତମେ ଦିଅ 10,000, ଆମେ ଦେବୁ 10,000।
ବେଶୀ ବେପାର ହଉଛି, ରଙ୍ଗ ଦେଖାନା।
ମୋର କାଇଁ ବେପାର ହବ? ମୁଁ ଏଇ ଖୋଲିଛି ଆକାଉଣ୍ଟ।
ନହେଲେ ଭିଡ଼ିଓ କରି ଭାଇରାଲ କରାହବ।
କରୁନ, ଯାହା କରିପାରିବ ଭାଇ, ମୋର ନାହିଁ ଖାତା ପତ୍ର। ଏଇ ସାର୍ ବସିଲେ ଏଇଠି ନା।
ସିଏ ତ ଟୁଇଟା, ଆଉ ତା ଇଚ୍ଛା ଯାହା ହେଲା ସେଇଆ ସେ କରିବ, କଣ ଅଛି ତାର?
ଏଇଟାକୁ କଣ କରିବ ଚଢି କରିବ, ଏଇଟାକୁ ନାଚ କରିବେ, ଏମିତି ନାଚ କରିବ।
ଏଇଟା କାଟିଲା ବେଳେ ଆଉ ଟିକେ କଲନି କାଟି।
ଭାଇ, ମୋ ଜ୍ୟାକେଟ ଗୋଟେ।
ଥଣ୍ଡା ବୋତଲ ଭଳିଆ।
ଷ୍ଟିଙ୍ଗ ଯେନ୍ତା ଏଇଟା ଏମିତି ଆଉ।
ଭାଇ, ମୁଁ ମଝି ଜ୍ୟାକେଟ ଫଟୋଟା ଛାଡ଼ିବୁ ହେଲା ଆଉ ନହେଲେ।
ଲଗେଇକି ରଖିଦଉଛୁ, ସେ ଗଲା ଟୋଲେଇଗଲା।
ମଝିଟା ଡାଉନ୍ ହେଇଗଲାଣି, ଖାଲ ହେଲାଣି। ଦେଖନ୍ତୁ କୋଉ ଭାବରେ ବଢ଼ିଆ ବଢ଼ିଆ ସେ ମାନେ ଏଠି ଗରମ କରିକି ରଡ଼ଟି କୋଉ ଭାବରେ ଡାଳି କଲେଣି ଏଠି। ଯାହା ହାତରେ ଅଛି କଳା ଅଛି ଆଉ। ବଢ଼ିଆ ସେ ଭାବରେ ବାଗେଇ ସାରିଲେଣି ଏଟାକୁ। ଆଉ ସୋଲ ଆଣିକି ଏଇ ମେଢ଼ ସୋଲ ଅଣା ହେଇଥିଲା ମେଢ଼ ପାଇଁ ନା କ'ଣ? ଆଉ କୁଆଡ଼େ ଯିବେ? ଦେଖିକି ନେଇକି ଯାଆନ୍ତୁ।
ଗରିବ ଘର।
କୋଉଠି କଣ?
ଯାଇପାରିବିନି।
ଆରେ ତୁ
ଏସବୁ ସୋଲ କାଟିକି ପୁରା ଡିଜାଇନ୍ କରାହେଇଗଲାଣି। ଆଉ ଆ ତଳେ ଲାଗିଛି କାର୍ଟୁନ ଗୁଡ଼ା ତଳେ ଲାଗିଛି, ଉପରେ ସୋଲ, ସୋଲ ଉପରେ ଡିଜାଇନ୍ ହେଉଛି। ଏଇଟା ହବ ମେଢ଼, ମେଢ଼ ହବନି କି? ଆଉ ଆପଣମାନେ ଟିକେ କୁହନ୍ତୁ ଗଣେଶଟା କେମିତି ଲାଗିଛି ଆଉ ଲାଗୁଛି କେମିତି ଗଣେଶଟା ଟିକେ କୁହନ୍ତୁ। ଏପଟେ ତ ବସିକି ଆମର ମିସ୍ତ୍ରୀ ବାବୁ କରୁଛନ୍ତି ପୁରା ଜୋରସୋରରେ। ଦେଖନ୍ତୁ କେମିତି ସବୁ ଡିଜାଇନ୍ କରିସାରିଲେଣି, ଦେଖୁଛନ୍ତି। ଦେଖିପାରୁଥିବେ ଆମ ଗଣେଶ ପୁରା କଲର୍ ହେଇଗଲେଣି। ଆଉ କଲର୍ ସବୁ କିଣିକି ଆଣା ହେଇଥିଲା, ଯେଉଁ କଲର୍ କରାହେଉଛି ଗଣେଶ। ଏବେ ପୁରା ଗଣେଶଟା ଗଣେଶ ଭଳିଆ ଲାଗିବେ। ଆଉ ଏପଟେ କଲର୍ କଲା ଚାଲିଛି, ଏପଟେ ମେଢ଼ ପାଇଁ ଡିଜାଇନ୍ ହେଇକି ଅଧା ପଡ଼ିଛି। ଯେଉଁଟା ହେଲେ ଗୋଟେ କାମ କଲେ ହୁଅନ୍ତାନି, ଏପଟେ କରିଦେଉଛନ୍ତି, ଏପଟେ କରିଦେଉଛନ୍ତି। ବ୍ୟାନର ହେଇଗଲା, ଦେଖିଛନ୍ତି? ଏଁ?
ମୋ କାମ ବେଳେ କହୁଛି ମୁଁ ଜାଣିନି।
ହଁ, ଆଗରୁ ଗୋଟେ ଦିନରେ ମୁଁ କରିଦେବି ସବୁ କହୁଥିଲ, ଏବେ ନାମ ନିଅ। ପୁଣି ଏପଟେ ହେଇଠି ଗୋଟେ ଆହୁରି ମେଢ଼ ଥୁଆ ହେଇଛି, ଏପଟା କେତେବେଳେ ହବ?
ହବ ଆଉ।
ମିସ୍ତ୍ରୀ ବାବୁ ଆମର ସବୁ କାମ କରିଛନ୍ତି। ଆଉ ଦେଖିବା, ଆଉ ଟିକେ ପରେ ଆଉ କେମିତି କ'ଣ କଲର୍ ଦେଉଛନ୍ତି ଦେଖେଇବି। ଆଉ ଏଇଠି ସାର୍ ବ୍ୟାନର ଦେଖୁଛନ୍ତି। ମୋ ଥରେ ଥରେ ଓପନ୍ ହେଇଯାଇଛି ତ, ଆଉ ହଉନି ଓପନ୍। ଦେଖି ବ୍ୟାନରଟା କେମିତି ହେଇଛି। ଆଉ ରେଡ଼ି, ଆଉ ବ୍ୟାନର ମୋର ସରିଲାଣି। ହାଁ।
ଏକ ମୁଣ୍ଡି।
ବ୍ୟାନରକୁ ନେଇକି ଆମ ଗଣେଷ ପୂଜା ଯୋଉ ଗଣେଶ ପିଲାଙ୍କର ବ୍ୟାନରକୁ ନେଇକି ଆମ ସାରଙ୍କର ମନ ଦୁଃଖ ହେଇଗଲା ଟିକେ ବ୍ୟାନରଟା ଦେଖିକି।
ଛୋଡା ମନ ଦୁଃଖ।
ଏଇଟା ପଡ଼ିବ ହେଲେ ହଁ। ଏ କଥା ଦୃଷ୍ଟିରୁ ତୁ 1000 ଟଙ୍କା ନବା କଥା, ବୁଝିଲୁ ନା?
1000 ଟଙ୍କା ଛୋଡୁଥିଲା, ମୋର ବାଳ ଛୋଡୁଥିଲା।
1000 ଟଙ୍କା ନବା କଥା, ବୁଝିଲୁ କି? 1000 ଟଙ୍କା ନବା କଥା, ତୁ ଏତେ ନଉଛୁ ଅଧିକ, ଧର୍ମ ସହିବନି। ପାଟି କରି କହ, ଆଉ ଟିକେ ଭାଷା କହ, ପାଟି କରି କହୁନୁ, ଚିଲଉଛୁ, କହ କହ, ମୁଁ ରେକର୍ଡିଂ ଛାଡ଼ିଦେବି।
କଣ କହିବି କହୁନୁ?
88 କଣ ପୁରା HD କରିବି ଆଉ ନବୁ ମୋଠୁ ଇଏରେ।
ଆରେ ସେ ଜାଣିନି।
ଛାଡ଼ିଲେ କୁଆଡ଼େ ହବ? ମୁଁ ପୁରା ଫୁଲ୍ HD, ପୁରା HD, ultra HD ପକଉଛି। 4K normal ପକେଇଦେବି ଯଦି ନ ହବ।
ଆଉ ମିଟୁରେ କାଲି ଠାକୁର ଶୋଇବ ଆସି ମତେ ଶପଥ ରାତିକି ଶୋଇବ। ସମୟ ପାଇବି ଶୋଇବ।
ଭୋଜି ଖାଇଲି ବଡ ମଜାରେ।
କନ କନ ଲାଗୁଥାଉ ବୋଉକୁ।
ଆରେ ବେକାର।
ଆରେ ବିଜୟ।
ବିଜୟ।
ଏ ବିଜୟ।
ତୋର ଏ କଲର କିଛି ଦରକାର ନାହିଁ।
ହଁ, ତା ଷ୍ଟୁଡେଣ୍ଟ ସିଏ ଯାହା କରିବ, ତା ଷ୍ଟୁଡେଣ୍ଟ ସିଏ ଯାହା କରିବ। ହାଣିଦବୁ କଣ? ତୋର ସବୁ କାମ ସେ କରୁଛି, ଆଉ ଟିକେ ଶିଖିବନି କୋଉଠି କଣ କଲର ମରା ହଉଛି ନା ରେ? ଗଲୁ ହେଇଠି ଟିକେ ଗାରେଇ ଦବୁ, ଯା, ଏଇ ମୂର୍ତ୍ତିରେ ଯା, ଟିକେ ଗାରେଇ ଦବୁ ଯା।
ଭୋଜି ଖାଇଲି ବଡ ମଜାରେ, ଭୋଜି ଖାଇଲି ବଡ ମଜାରେ।
ତୋର ପୂଜା ଦିନ ବି ଏମିତି ବାନ୍ଧିବାକୁ ପଡିବ ସେଇ ଇଏଟାକୁ।
ମୋର ଗୋଟେ କହିଦଉନୁ।
ଆପଣ ଏବେ ଦେଖି କୁହନ୍ତୁ ଆମ ଗଣେଶ କେମିତି ଲାଗୁଛନ୍ତି। ଗଣେଶ ବର୍ତ୍ତମାନ ଅଧା କାମ ସରିଗଲା, ଆଉ କଲର୍ ଗୋଲ୍ଡେନ୍ କଲର୍ଟା ମରା ହେଇଗଲା ପରେ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି ଏବେ। ଆଉ ଏପଟେ ତ ଆହୁରି କ'ଣ କଲର୍ ଫଲର୍ ମରେଇବେ ବୋଧେ ଲାଗିଛନ୍ତି। ହଉ, ଆଜି ପାଇଁ ଏତିକି। ଆଉ ସେ କାମ ହେରିକା କରୁ, ଆଉ ଟିକେ ବେଳରେ ଆସିକି ଆଉ ଟିକେ ଦେଖେଇବି। ଆଉ ରେଡ଼ି, ଆଉ ଦେଖି ଆମ ଗଣେଶ ପୁରା ରେଡ଼ି।
ସବୁ ସୋଲ ଆଉ କାଟିକି ପୁରା ଲଗେଇ ଦେଇଛନ୍ତି। ସେପଟେ ଗଣେଶ ବି ରେଡି ହେଇଗଲାଣି।
ବାଉଁଶଟା ଯୋଉ କରିଛି, ଗୋଟେ ଛୋଟ ଗୋଟେ ବଡ।
ଅଧା କଲର୍ ଦିଆ ସରିଗଲା ଗଣେଶଙ୍କର, ଖାଲି ଆଖିଟା କଲର୍ ହବ। ଆଉ ରହିଲା ମଝିରେ ଗୋଟିଏ ଦିନ। ତାପରେ ଏଇଠି ଖାଲି ଗୀତ ପରେ ଗୀତ ଖାଲି ବଜାଉଥିବେ। ଆଉ ଏଇଟା କ'ଣ ହବ? ଏଇ ଯୋଉ ପରଶୁରାମ ଖଣ୍ଡା, ସେଇ ଗଣେଶ ପାଇଁ ନାଇଁ? ସେଇଟା ତ ଚାଲିଛି, ସଜା ହଉଛି କ'ଣ। ସେଇଟା କି ନେବେ କିରେ ଟେକିକି ଗାଡ଼ିରେ?
ସେ ଜାଣିଥିବେ, ତାଙ୍କ ଉପରେ ନିର୍ଭର।
ଭଡ଼ା ଦେବେ, ନେବେ ଏଠି ନୁହଁ କିରେ? ଆଉ ଆମେ ତାକୁ ନେଇକି ତା ଗାଁରେ ଦଉନ।
କରିଦେଲେ ତାଙ୍କ ଆଖିରେ କରିଦେଲୁନି, କରିଦେବୁ, ଫଟୋ ଫଟୋ ତାଙ୍କ ଗ୍ରୁପରେ ପକେଇଦେବୁ। ଆମ ଗାଁ ଗ୍ରୁପରେ ଅଛି ନା, ପୂଜା କରିବା ମତେ କହିଲେ ମିଶିଲିନି।
ଏଇପଟେ ଗଣେଶଟା ବି କାମ ସରିଗଲାଣି, ଆଉ ଖାଲି ଆଖିଟା ବନେଇବେ। ଆଉ ଏଟାରେ କ'ଣ କେମିତି କାମ ଅଛି ଆଉ କେତେ?
ଆଖି ହବ।
ଆଖି ହବ, ଆହୁରି କଲର୍ ଦିଆ ହବ ବୋଧେ ନାଇଁ?
ଆଖିଟା ହବ, ନଖ ଗୁଡା ହବ, ଶୁଣ୍ଢ ମଝିରେ ଡାଳି ଫାଳି ହବ।
କଲର୍ ସବୁ କଲର୍ କରିବ ନାଇଁ?
କଣ ଦରକାର କି ଆଉ? କଣ କେତେ ଲାଗି ତମର ପାଇଲାନି?
ଏପଟେ ଆମର ଚାଲିଛି ସବୁ
ତିନିଟା ପାଇଲାନି।
ଜୋରସୋରରେ କାମ। ଆଜି ହେଲା 25, କାଲି 26।
କୋଉ ଜାଗା ମାରିଛୁ ଏବେ?
ତାଙ୍କର ପାଦ ହେଲା, ନଖ ନାଇଁ?
2, 4, 6, 8। କାଟିବାର କଣ ଲଗେଇବା ଟାଇମ୍ ଲାଗିବ। କାଟିକି ଫୋପାଡ଼ି ଦବ ଦୂର ଦୂର।
ଜୟ ଦେବ ଜୟ ଦେବ।
ଯିଏ ଏଠି ପଳେଇଲା ତା ଗଣେଶ ଗୀତ ମନେ ପଡେ ତା ପାଖରେ।
ଗଣେଶକୁ ଦେଖିଲେ ହିଁ ଗଣେଶଙ୍କର ଗୀତ ମନେ ପଡ଼େ।
ବ୍ଲୁଟା।
ଆଜି ହଉଛି ଅଳ୍ପ ଦେଇଛନ୍ତି କଲର୍, ଆଉ କାଲି ଫାଇନାଲ। କାଲି କ'ଣ?
କାଲି ଫାଇନାଲ ଡେ।
କାଲି ଫାଇନାଲ ଦେଖିବେ କଲର୍ କେମିତି ଦିଆହେଉଛି ପୁରା କାଲି କମ୍ପ୍ଲିଟଟା ଦେଖିବେ। ଆଉ ବାସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଓକେ।
ନେପାଳୀ ମୂଷା, ମୂଷା କଳା। ମୁଁ ଖାଇନି, ମୁଁ ରେ ଏ ଦେଖ ରେ, ଏଇଠି ଅଛି ମେନ୍ ଲୋକଟା।
ପ୍ଲିଜ ବାଲା ଗୋଟେ ମାଡ଼ ମାଡ଼ିଦେବି।
ରେଡି। ଗଣେଶ ବର୍ତ୍ତମାନ ପୁରା ସୁନ୍ଦର ଭାବରେ ଦେଖାଯାଉଛନ୍ତି ଆଉ କାରିଗର ଆମର ଲାଗିଛନ୍ତି ପୁରା କାମରେ। ଆଉ ଏପଟେ ୱାଲ୍ ବାଡ଼େଇବାରେ ଆମର ସମୀର ଭାଇ ଲାଗି ପଡ଼ିଛନ୍ତି କାମରେ। ସୌମ୍ୟ ଡିଜେ, ତାଙ୍କ ନାଁ ହେଉଛି ସୌମ୍ୟ ଡିଜେ। ଡିଜେ ସାଉଣ୍ଡ ଅପରେଟିଂ କରୁଛନ୍ତି। କଣ୍ଟାକ୍ଟ କରିବ, ସେ ଯିବେ। ଆଉ ଏପଟେ ଏଇଟା ମେଢ଼, ଏଇଟା ବ୍ୟାକଗ୍ରାଉଣ୍ଡଟା, ଗଣେଶଙ୍କର ପଛପଟେ ଏଇଟା ରହିବ ବ୍ୟାକଗ୍ରାଉଣ୍ଡ। ଆଉ ସାଉଣ୍ଡ ବକ୍ସ ଆସିଲାଣି ହାରି, ଆସିକି ବୋଧେ ଟିକେ ଘେଁ ଘାଁ କରିସାରିଲେଣି। ନାଇଁ ବଜେଇନ? ଆଉ ୱାଲ୍ ହେରିକା ଭିଡ଼ି ସାରିଲେଣି ସବୁ ସୁନ୍ଦର ଭାବରେ, ଦେଖୁଥିବେ। ଆଉ ଜଣେ ଆସିଲେ ଆମର ମେମ୍ବର।
ପିଙ୍କି ପିଙ୍କି ମିଶି ଲାଭ କଣ?
କଲରଟା ପକେଇଥାନ୍ତି ହେଲେ।
ଏଇତିକ ସାମଗ୍ରୀ ସବୁ 10,000 ଟଙ୍କାରେ କିଣିକି ଅଣା ହେଇଥିଲା। ଏଇ ସବୁ ବିଡ଼ି ଟାଣୁଥିଲେ ପିଲାମାନେ, ଫୋପାଡ଼ା ଭଙ୍ଗା କରିକି ପଳେଇଲେ। ହଁ, ଏପଟେ ଗଣେଶ ଅଛନ୍ତି। ଅଲମୋଷ୍ଟ ରେଡି ହେଇଗଲାଣି, ଖାଲି ଆଖିଟା ବନେଇକି ତାଙ୍କୁ ଦିଆହବ। ଏଇଟା ବିକିବା ପାଇଁ ହେଇଛି, ଦେଖିପାରୁଥିବେ। ଏଇଟା କେମିତି ଲାଗୁଛି ଆପଣ ଟିକେ କମେଣ୍ଟରେ ଜଣେଇବେ।
କେନ୍ଦ୍ରା ମୁଣ୍ଡିଆ ଗଣେଶ ହେଲେ କଣ କହିଲି, ପୋଲିଓ ହେଇଯାଇଛି ତ ଫଳ ଫଳ କିଛି ନାହିଁ।
ସାଧା କହିଲା କଣ ସେ କହିଲା।
କହିଲେ ଏପଟୁ।
ଆମକୁ ଏଥର ପଇସା ଖାଲି ପଇସା।
ପଥର ଉପରେ କରୁନୁ।
ଆରେ ଏଇଠି କୁଇନଟା, ଏଇଟା କୁଇନି, ଏଇଟା 20, ଏଇଟା 10। କୁଇନ୍ କୁଇନ୍।
ବହୁତ ଭାରି।
ଆରେ ମାରୁଥିଲୁ ରେ ବାଡ଼ରେ।
ମୂର୍ତ୍ତି କାମ ଆଉ ଟିକେ ଅଛି, ଏଇ ଅଧଘଣ୍ଟା ଲାଗିବ, ଏଇଟା ଗୋଟେ ଲାଗିବ।
ବ୍ୟାନର ମରା ରେଡି ଆମର ହେଇଗଲା। ଚିରି ଯିବରେ ଭଗିଆ, ଦେଖି ମାରେ, କାହିଁକି ତର ତର ହେଇ କରୁଛୁ? ଆମର ପୁରା ରେଡି ହେଇଗଲା।
ଫଟାକ କଣ ନା ଦେଖାଯାଉଛି ମିସ୍ତ୍ରୀଟା ଆମର।
ବର୍ତ୍ତମାନ ଦେଖିପାରୁଥିବେ ଆମର ଲାଗିଗଲା ବ୍ୟାନର ଲାଗିଗଲା, ଆଉ ଗଣେଶ ଭିତରେ ପୁରା ଆମର ରେଡି ହଉଛନ୍ତି। କଭର ଟାଣି ଦେଇଛନ୍ତି ଉପରେ ଦେଖାଯିବନି ବୋଲି। ଆଉ ଚାଲନ୍ତୁ ଭିତରଟା ଟିକେ ବୁଲିକି ପଳେଇ ଆସିବା। ବର୍ଷା ପୁରା ଜୋରସେ କାଚିକି ହେଇଗଲା ଯେ ପୁରା ଏଇଟା ସବୁ ଓଦା ହେଇଗଲା ଆମର ପୁରା। ଚାଲନ୍ତୁ ଆମେ ଟିକେ ଭିତରଟା ବୁଲିକି ପଳେଇ ଆସିବା, କେମିତି ଦେଖାଯାଉଛନ୍ତି ଆମ ଗଣେଶ। ଏଇଠି ଦେଖନ୍ତୁ ଗଣେଶ ମୂର୍ତ୍ତି ପୁରା ତିଆରି ଚାଲିଛି ଜୋରସୋରରେ। ଆଉ କେତେ ଦିନ ଲାଗିବ?
ଆଉ 10 ଦିନ।
10 ଦିନ ପୂଜା ତାହେଲେ ଆଉ ଆର ବର୍ଷ କରିବ, ଏଇ ବର୍ଷ କରନି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ଦେଖାଯାଉଛି।
ମୁଁ ଗୋଟେ ଦେଖା।
ନା।
ତୋର ଆମର ବର୍ଷାରେ ଏତେ ମାତ୍ରାରେ ବର୍ଷା ଯେ ଆମର ପାଲ ଚିରିକି ପାଣି ଗଳୁଛି। ଭିତରଟା ପୁରା ନଷ୍ଟ ହେଇଗଲା, ପାଣି କାଦୁଅରେ ପୁରା ଫୁଲ। ଆଉ ଗଣେଶ ବାବାଙ୍କର ଯାହା ଇଚ୍ଛା। ଆଉ ଏ ଭାଇ ମନ ଦୁଃଖରେ ବସିଛନ୍ତି, ଆଉ କ'ଣ କରିବା?
କାମ ବାକି ଅଛି।
ଏଁ? କାମ ଗୁଡ଼ାଏ କାମ ବାକି।
କଲେକ୍ସନ ହେଇନି, ଭୋଗରେ ଆଉ କିଛି କିଣା ହେଇନି ହେଲା।
ଏଇ ସବୁ ବର୍ଷା ସବୁ ପ୍ରକାର ପ୍ରୋବ୍ଲେମ କ୍ରିଏଟ୍ କରିଦେଲା। ପୂଜା ଜିନିଷ କିଣା ହେଇନି।
ନାହିଁ।
ଆଉ ତ ଇଏ ଖାଲି ରହିଲେ ଗୀତ ବଜେଇବାରେ। ଆଉ ରାତି 11ଟା ହେଲାଣି, ଦେଖୁଛନ୍ତି ପିଲାମାନଙ୍କର କେତେ କାମରେ ଆଗ୍ରହ, ମରାମରି କରିକି ସବୁ ଚଲେଇଛନ୍ତି। ଏପଟେ ଆମ ବ୍ୟାନର ଲାଗିଯାଇଛି, ପୁରା କ୍ଲିଅର ଭାବରେ ଦେଖାଯାଉଛି। ଫିଟିଗଲା, ଫିଟିଗଲା, ଫିଟିଗଲା। ରାତି 12ଟା ହେଲାଣି, ପିଲାମାନଙ୍କର ମଜାମସ୍ତିରେ କାମ କରିବା ଚାଲିଛି ଗଣେଶ ପୂଜା ପିଲାଙ୍କର। ଆମ ଗାଁ ଛକ। ପୁଷ୍ପରାଜ झुकेगा नहीं साला।
ସବୁ ବାପା କେଉଁଠିଆର ପିଲା।
ଦେଖିପାରୁଥିବେ ଆମ ଗଣେଶ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ପୁରା ସଜସଜ୍ଜା ବଢ଼ିଆ ଭାବରେ ହେଇଛି। ଆଉ ଏପଟେ ତ ସବୁ ବସିଛନ୍ତି ଭାଇମାନେ, ପୁରା ମଜା କରୁଛନ୍ତି ବସିକି। ଭାଇ ଆମର ଆଇଡ଼ିଆ ଦେଉଛନ୍ତି କେମିତି କ'ଣ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଆଉ ଏପଟେ ତ ଦେଖୁଥିବେ ପାଗ ପୁରା ବର୍ଷା ପାଗ, ଆଉ ବଢ଼ିଆ ଲାଗୁଛି ବର୍ଷା ପାଗରେ ବସିକି ଭିତରେ କିଛି ଆଲୋଚନା କରିବାର, କେମିତି କ'ଣ ହେଇଥିବ କ'ଣ ନାହିଁ। ଇଏ ଆମ ପୂଜା କମିଟି ନାଁଟା ଭଲ ଭାବରେ ଦେଖିଦିଅନ୍ତୁ। ଆଉ ଭାଇ ଆମର ଏପଟେ ଏତେ ବର୍ଷା ହେଲା ଯେ ଭାଇ ଆମ ପାଲ ହିଁ ଚିରିଗଲା। ପାଲ ଚିରିକି ବର୍ତ୍ତମାନ ଦେଖୁଥିବେ ପାଣି ଟେକିକି ବାହାର କରାହେଉଛି। ଆମର ପୂଜା ପୁରା ଲସ୍ ହେଲା ଭଳିଆ। ଭାଇ ଦେଖ ଏ ଭାଇ କି ବର୍ଷା, ମାନେ ସେଦିନ ମାନେ ଆମେ ଶେଷରେ ପାଲ ଟେକି ଟେକିକା ଟେକି ଟେକିକା ପାଣି ସବୁ ବାହାର କଲୁ। ଜମିଗଲା ପାଣି ସବୁ ପାଲରେ। ଆଉ ଆମ ଠାକୁରଙ୍କ ସ୍ଥାନ ପୁରା ତ ଭିଜିକି ଆଉ ପାଣିର ଅବସ୍ଥା ରହିଲାନି। ଆପଣମାନେ ଦେଖୁଥିବେ, ଦେଖନ୍ତୁ ଗୋଡ଼ରେ ମୁଁ କେମିତି କରୁଛି, ପାଣି ଗୁଡ଼ା ପୁରା ମାନେ ପାଣି ପୁରା ଫୁଲ୍ ହେଇଯାଇଛି ପୁରା। ଆଉ ପୁରା ସମସ୍ତେ ଟେନସନ୍ରେ କେମିତି ଆମ ଗଣେଶ ଠାକୁର ଉପରେ ନ ପଡ଼ୁ ପାଣି। ଓ ଗଣେଶ ଠାକୁରଙ୍କ ଉପରେ ଯଦି ପାଣି ପଡ଼ିଲା, ସେ ପୁରା ଭିଜିକି ମାଟିରେ ମିଶିଯିବେ, ଆଉ ଅବସ୍ଥା ହିଁ ରହିବନି। ଆଉ ଆପଣମାନେ ଦେଖୁଥିବେ ଏପଟେ ଜୋରସୋରରେ ଲାଗି ପଡ଼ିଛନ୍ତି କାମରେ ସବୁ ପାଣି କାଢ଼ିବାରେ। ଏପଟେ ଠାକୁର ବି ଦେଖାହେଉଛି, ଆପଣ କେତେ ସୁନ୍ଦର ବି ଦେଖାଯାଉଛନ୍ତି। ତଳେ ଗଣେଶ ଠାକୁର ଅଛନ୍ତି। ଆପଣମାନେ ଦେଖନ୍ତୁ ଚାରିପଟ ଏରିଆ ପୁରା କେମିତି ଦେଖାଯାଉଛି। ମୁଁ ବୁଲେଇକି ଆପଣଙ୍କୁ ଦେଖାଉଛି ଚାରିପଟ ଏରିଆ। ଏପଟେ ତ ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଉଛି, ପାହାଡ଼ଟା ଅଛି ସାମ୍ନାରେ। ଆଉ ଦେଖିପାରୁଥିବେ ପଛପଟେ ଆମର ସବୁ ଭାଇମାନେ ବସିଛନ୍ତି ଆଉ ଗଣେଶ ବି ରେଡ଼ି। ପିଲାମାନେ ସବୁ ବସେଇ ବିରକ୍ତ ହେଇକି ଲାଗି ପଡ଼ିଛନ୍ତି କାମରେ। ଏ ଭାଇ ଜଣେ ଆମର ଧରିକି ଆସିଲେଣି ହାରି ଗାଙ୍ଗେଲା, ଯେଉଁଥିରେ କି ଭୋଗ ପ୍ରସ୍ତୁତ ହେବ। ସବୁ ବସେଇ ଗୀତ ଲଗାଉଛନ୍ତି ଭାଇ। ସବୁ ଗଣେଶ କାମରେ ବିଜି। ଗୋଟେ ବ୍ୟାନରକୁ ତ ରେଡ଼ି। ଆଉ ବର୍ଷା ପୁଣି କାଚିଲା। ଆଉ ଦେଖୁଥିବେ ବର୍ଷା ଯେଉଁ ମାତ୍ରାରେ ହେଉଛି, କ'ଣ ଗଣେଶ ଏଥିରେ ପୂଜା ହେବେ ଆଜି। ଦେଖୁଥିବେ ପ୍ରବଳ ବର୍ଷା ହେଉଛି।
ବର୍ଷାରେ ପାଲ ତଳେ ବସିବା ଯେଉଁ ମଜା, ପୁରା ଅଲଗା ପ୍ରକାର। ବର୍ଷା ଦୁଲୁ ଦୁଲୁ ଛେଚୁଛି, ଇଆଡ଼େ ପାଲ ତଳେ ସବୁ ବସିଛନ୍ତି। ଦେଖନ୍ତୁ କେମିତି ସବୁ ବସିକି ଟେନସନ୍ରେ ପୁରା ପାଣି ଭିଜିବ ହେନୁ ବର୍ଷାରେ ପୁରା। ଭାଇମାନେ ସବୁ ଛତା ଆଡ଼େ ଧରିକି ଆସିକି ବସି ପଡ଼ିଛନ୍ତି ଆଉ ସବୁ ଉପରକୁ ଅନେଇଲେଣି। ଦେଖନ୍ତୁ କେମିତି ଅନଉଛନ୍ତି, ପାଣି ଗଳିବ ଭଳିଆ। ଗଳିଲାଣି ତ ପାଣି ଆଉ ଜୋରସେ ପୁରା। ଆଉ ପାଣି ପୁରା ଜୋରସେ ଗଳିଲାଣି। ଆଉ ମୁଁ ତ ରହିଲି, ଆପଣ ଖାଲି ସବୁ ଦେଖେଇବା ପାଇଁ ଆଉ କେମିତି କ'ଣ ଆଉ ଭ୍ୟୁ ଆଉ ଜଷ୍ଟ ଏନ୍ଜୟ କରନ୍ତୁ ଭାଇ ଆମ।
ଭଲରେ ଏଇଟା ମାରିଦବ ଟିକେ, ଏଇଟା ଟିକେ ମାରିଦେ ଭଲରେ।
ଭାଇରେ, ଦେଖିପାରୁଥିବେ କେଉଁ ମାତ୍ରାରେ ବର୍ଷା। ଆଉ ଆମର ପୁରା 2 ମାସର ଆଶାଟାକୁ ପୁରା ଭାଙ୍ଗିଦେଲା ବର୍ଷା।
ପୁରା ଦେଖନ୍ତୁ ବର୍ଷା ହଉଛି।
ବର୍ଷା ହେଭି ରେନ୍ ଭାଇ। ମାନେ ଆମର ଦେଖୁଥିବେ ଏଇଟା କ'ଣ ଅବସ୍ଥା, ଆଉ ନାହିଁ କିଛି, ପାଣି କାଦୁଅ ହେଇଗଲାଣି। ମୁଁ ଭାବିଥିଲି ମାନେ ପଛପଟୁ ବି ପାଣି ଆସିଲାଣି, ଏତେ ମାତ୍ରାରେ ବର୍ଷା ହେଲାଣି ଯେ। ମୁଁ କ'ଣ ଆପଣଙ୍କୁ ଦେଖେଇବି? ବର୍ତ୍ତମାନ ଦେଖୁଥିବେ ଆଉ ଟେଣ୍ଟ ହାଉସ୍ ଭିତରେ ପାଣି ରାସ୍ତା ଚାଲିଛି ଆଉ ପାଣି ଯିବା ପାଇଁ। ଆଉ ଏପଟେ କି ଭଳିଆ ବର୍ଷା ଦେଖୁଛନ୍ତି। ମୁଁ ଏରାକ ସ୍ମୃତି ଗୋଟେ ଆଉ ଏମିତି ହେଇଥିଲା ଆର ବର୍ଷ, ଦେଖିବା କେମିତି ହେଇଥିଲା।
ହେଇଥିଲା, କେହି କାମ କରୁନାହାନ୍ତି, ମୁଁ ଖାଲି ଭିଡ଼ିଓ କରୁଛି ଏବେ ପରେ।
ଭାଇ, ଦେଖୁଥିବେ କି ଭଳିଆ ବର୍ଷା। ଏ ବର୍ଷାରେ ଆଉ କ'ଣ ପୂଜା ହେବ ଆମର ଏଇ ଗଣେଶ ଠାକୁର, ଆପଣ ଭାବନ୍ତୁ। ଭଗବାନ। ଏ ଭାଇରେ ଭାଇ, ପୁରା ଗଲା ଏଇ ବର୍ଷ ଗଣେଷ ପୂଜା ପୁରା ଲସ୍ ଆମରି।
ସବୁ ଗଲା।
ଆରେ ଏଇ ସିଷ୍ଟମ ଦେଖରେ, ଏଇ ମେସିନ୍ ଫେସିନ୍ ଉପରେ ପଡୁଥିବ ଏଇ ଭାଇମାନେ।
ଏ ମେସିନ୍ ପାଣି ନ ପଡ଼ିବ ଦେଖୁଥା।
ଭାଇରେ କି
ତିନିଆଡ଼େ ଇଏ।
ସେଇଠି କଣ କଲା?
ଭାଇ, ବିଶ୍ୱାସ କରିବନି, ପ୍ରାୟ 3 ମାସର ଆୟୋଜନ ଆମର ପୁରା ଗୋଟେ ଦିନରେ ଲସ୍ ହେଇଗଲା। ଏବେ ମାତ୍ରେ ମାନେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ ଆମର ଟେଣ୍ଟ ହାଉସ୍ ଭିତରେ ପାଣି ପଶିଗଲାଣି। ଏଇପଟୁ ପାଣିଟା ଆସୁଛି, ଏଇପଟୁ ପାଣିଟା ପୁରା ଜୋରସୋରରେ ଆସୁଛି। ଆପଣମାନେ ଦେଖୁଥିବେ। ମୁଁ ଆଉ କ'ଣ ମୁଁ ମାନେ ଦେଖେଇବି ଆପଣମାନଙ୍କୁ ଭାବୁଛି। ଏତେ ମାତ୍ରାରେ ବର୍ଷା ହେଉଛି, ପୁରା ଅଲଗା ପ୍ରକାର। ଦେଖିଥିବେ ସିଷ୍ଟମ୍ ହେରିକାରେ ପୁରା ପାଣି ପଶିଗଲାଣି, ମେସିନ୍ ଫେସିନ୍ ପୁରା ଲସ୍। ଭଗବାନ ଗଣେଶ, ଆମ ଭାଗ୍ୟରେ ଏତେ ଦୁଃଖ ଦେବାର ଥିଲା କି? ବର୍ଷା, ଭଗବାନ, କି ବର୍ଷାରେ ଆମେ ଏଠି ପୁରା ବେହାଲ, ପୁରା ଗଣେଷ ପୂଜା ପୁରା ବେହାଲ ହେଇଗଲା।
ବାହାର କରିକି ଆଣିକି ଦେଇଥିଲୁ ଏଠି।
ଏପଟେ ତଥାପି ପିଲାମାନେ କାମରେ ଆମର ଲାଗି ଯାଇଛନ୍ତି। ଯାହାହେଲେ ବି ପୂଜା ହବ, ଆଉ କ'ଣ ବନ୍ଦ ହବ କି?
ହଁ, 12ଟା ହେଲାଣି, ଆଉ ଚୁଡ଼ା ଘଷା ହେଇନି।
ହଉ, ଚଳିବ, 4ଟା ବେଳକୁ ହବ, ଟେନସନ୍ ନାହିଁ। ବର୍ଷା ଛାଡ଼ିଲେ ହବ।
ଏଇଟା ଖାଲି ପୂଜା ଜିନିଷ ଗୁଡ଼ା, ଏଇଟା ପୂଜା ଜିନିଷ।
ଝିଅଟା କଣ ହେଲା?
ନା, ଏଇଟା
ଆରେ ହେଇ ଝିଅଟା।
ଭାଇ, ପୁରା ଅଧଘଣ୍ଟେ କାଳ ବର୍ଷା ଜୋରସେ ଲାଗି ରହିଲାଣି, ଛାଡ଼ିବାର ନାଁ ହିଁ ନେଉନି। ଆଉ କ'ଣ ପୂଜା ହେବ ଆମ ଗଣେଶ ଆଜି ମୁଁ ଜାଣିପାରୁନି। ଆଉ ବହୁତ ମନ ଦୁଃଖ ଲାଗୁଛି। ଆଉ କ'ଣ କରିବା, ଏମିତି ହେବ ବୋଲି ଭାବିନଥିଲୁ। ଗଣେଶକୁ ପୂଜା ହେଇପାରିଲେନି ବଡ଼। ଏତେ ବର୍ଷାରେ କ'ଣ କରିବା କ'ଣ ନାହିଁ କହିଲେ ଆପଣ? ତଥାପି ଆମ ଭାଇମାନେ ଏଠି ଭୋଗ ଫୋଗ କରିବାରେ ଷ୍ଟାର୍ଟ କରିଦେଇଛନ୍ତି। ଏତେ ବର୍ଷା ହେଉଛି, ପାଣି ପୁରା ଆମ ଭିତରେ ପଶିକି ଯାଉଛି। ଆରେ, ତାକୁ ଗୋଟେ ଗଞ୍ଜିଟେ ଦିଅ ରେ। ଭାଇ, ଦେଖୁଥିବେ କି ଭଳିଆ ବର୍ଷା ହେଉଛି, ଆଉ ପୁରା ଅଲଗା ପ୍ରକାର ବର୍ଷା। ଏଠି ଭାଇ ଜଣେ ପାଣି ଆମର ଅଲଗା ରେଟ୍ରେ ଛାଡ଼ିଲେଣି, ଆଉ ଏତେ ରେଟ୍ରେ ପାଣି ଆସୁଛି ଭିତରକୁ। ଦେଖୁଥିବେ କେଉଁ ବର୍ଷା, ପୁରା ଅଧଘଣ୍ଟେ କାଳ ବର୍ଷା ହେଲାଣି, ଦୁଲ ଦୁଲ ବର୍ଷା ହେଲାଣି। ଆଉ କ'ଣ କରିବି, ଆଉ କ'ଣ ଦେଖେଇବି ଆପଣଙ୍କୁ, ମୁଁ କିଛି ବୁଝିପାରୁନି। ଦିଆହେଇଛି ଟଣଗା ସପୋର୍ଟ ଦିଆହେଇଛି ପାଣି ଟିକେ ତଳେ ପଡ଼ିବା ପାଇଁ। ଆଉ ଏଇ ମାତ୍ରାରେ ବର୍ଷା ହେଉଛି, ଦେଖିପାରୁଥିବେ। ଆଉ
ଘିଅ ନାହିଁ ପକେଇବା ପାଇଁ, କଣ କରିବା ଦେଖ।
ଘିଅ ଯିଏ ରଖିଛି ସିଏ ଯାଇକି ବୁଲୁଛି ବାହାରେ। ଏଠି ପୂଜା କରାହେଉଛି। ପିଲାମାନେ ଆମର ସବୁ ଗଞ୍ଜି ପିନ୍ଧିକି ରେଡ଼ି ହେଇଗଲେଣି, ଆମ ମେମ୍ବର ମାନେ। ଆଉ ଖାଲି ଟିକେ ଏଇଟା ଖାଲି ହେଇଯାଉ, ମୂର୍ତ୍ତିଟା ଆମର ହେଇଯାଉ, ମୁହଁ ଖୋଲା ହେଇଯାଉ।
ସଂସାର ପାଇଁ କାହିଁ ଗଣେଶ ଦୋଷ କଲେ ପରିବାରଟା ଭୋଗିବେ ନା ନାହିଁ? ସେଇଆ ସମସ୍ତେ ଭୋଗିବା।
ଭାଇ, ବର୍ଷା ଛାଡ଼ିବାର ନାଁ ନେଉନି, ଏତେ ମାତ୍ରାରେ ବର୍ଷା ହେଉଛି। ସମସ୍ତେ ଟେନସନ୍ ହେଇଗଲେଣି, ପୂଜା କେତେବେଳକୁ ହେବ, କ'ଣ ହେବ। 12ଟା ଆସିକି ହେଇଯିବ, 12ଟା 12:30 ହେଇଯିବ। କିନ୍ତୁ ଏପଟେ ତ କ'ଣ କରିବା ଭାଇ, ଏମିତି ବର୍ଷା।
ପଇସା ପାଉଛୁ, ଗୋଟେ କାମଟା ପୁରା ଫିନିସିଂ କରିବ, ମାଗଣା କାମ।
ଏଇଟା କହିବୁ, କାହାକୁ ପଚାରିବୁ?
ତ ଆମେ ଆଜି ଗଣେଷ ପୂଜା କରୁଛୁ, ତ ବର୍ଷା
ହେଇଗଲାଣି। ବାମୁଣ ଆସିନି, ଆମେ ବୁବୁ ସିଂ କି ବସେଇଦେବୁ, ବାମୁଣ କରିଦେବୁ।
ଦେଖିପାରୁଥିବେ ବର୍ଷା ଯେଉଁ ମାତ୍ରାରେ ହେଲାଣି। ଚାଲନ୍ତୁ, ଆମର ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗିଲେଣି, କେମିତି ଲାଗୁଛି ବର୍ଷା ହେଉଛି?
ଭାଇ, ବର୍ଷାରେ ଭଲ ଲାଗୁଛି।
ବର୍ଷା ମାନେ ସାଂଘାତିକ ବର୍ଷା।
ଚାଲ, ସାଇଜ କର, ସାଇଜ କର, ଲେଟ୍ କର ନା। ଆଉ କଣ ମୋବାଇଲ ଦେଖୁଛ?
ବୁଲେଇକି।
କଣଟା ଆଣିବ ଗୁଡ଼?
ଭାଇନା, ଚଲିକି ଆଣିଛି ଯିବ ହରି ତ ହଇରାଣ କଲ ପିଲାଙ୍କୁ ଆଜି।
କାହିଁକି ତ ହଇରାଣ?
ଆସନ ଅଛି ଭାଇନା, ଆସନ ଅଛି, ଆସନ।
ପିଢ଼ାରେ ବସୁ।
ପିଢ଼ାରେ ବସ। ଏଇ ପିଢା ଗୋଟେ ଘରୁ ଆଣୁନ।
ପିଢ଼ା ଆଣିଦବ ଭାଇ। ଆରେ କାଇଁ?
ବିଜୟ, ଗୋଟେ ପିଢା ଆଣେ ଯାଇକି। ଅଜୁ, ପିଢା ଗୋଟେ ଆଣୁ ଘରୁ। ତାକୁ କଣ ସେ ଶିଖୁଛି, ସେ ଖେଳିଲା।
ପିଢ଼ା ଏଇଠି ଆଣିଲେ, ପିଢ଼ା ଆଣିଲେ।
ଯୋଡେ ପିଢା ହେଲାଣି। ଆଉ ସେ ଯୋଡା ରଖ ଏଇଠି, ସିଏ ଆସିବ ଏଇନା, ବସିବ ଆଉ।
ଚାଲ ଚାଲ, ଭିତରକୁ ଯାଅ। ନାଇଁ, ଗଛ ପାଣିଟା ପଡ଼ିଛି।
ଘିଅ ଢାଳିବାକୁ ଗୋଟେ ପିତ୍ତଳର ଯୋଉ ଛୋଟିଆରେ।
ବର୍ଷା ଛାଡ଼ିଲା ଆଉ ବର୍ଷା ଛାଡ଼ିଲା ପରେ ଆମର ଭାଇନା ଆସିଲେ ପୂଜା କରିବାକୁ। ଅଲମୋଷ୍ଟ 3ଟା ବାଜିଗଲାଣି। 3ଟା ପରେ ପୂଜା ଆରମ୍ଭ ହେବ। ଏବେ ପୂଜା ଆରମ୍ଭ ହେଉଛି ଆଉ ଆପଣମାନେ ଚାଲନ୍ତୁ ଦେଖିବା। ଆଉ ଗହଳି ଜମେଇକି ପୁରା ବସି ପଡ଼ିଛନ୍ତି। ପୂଜାଟା ଚାଲନ୍ତୁ ଟିକେ ଦେଖିଦେବା। ବର୍ଷାଟା ଯାହା ହଉ ଟିକେ ଛାଡ଼ି ଯାଇଛି, ନହେଲେ ଆହୁରି ହଇରାଣ ହେଇଥାନ୍ତେ। ତ
ହେଲା।
ପଛକୁ ଟିକେ ବସେ, ପଛକୁ।
ତମେ ଆଉ ଟିକେ ଆଗକୁ ବସି ପଡ଼ିଲନି, ପାଇବ ତମ ହାତ।
ଏଇଠି ରହିବ।
ପାଣି ବାଲ୍ଟି ଆଣିଥିଲୁ।
ଢାଳ ଢାଳ। ଆରେ ଢାଳରେ ପାଣି ଢାଳି।
କହୁନୁ ସିପୁନୁ, ସିପୁନୁ ଗଲା, ସିପୁନୁ ପଠା ଯା ଗଲୁ ଆଣିବୁ କୁହ।
ତମ ପିତ୍ତଳ
ଯା ଆଣିବୁ ଯା।
ପିତ୍ତଳ ଢାଳରେ।
ବିଜୟକୁ ଦେଖାଉଛି ପାଟି। ଆଖି ଖୋଲା ହେଲାନି। ଭାଇନାଙ୍କର।
ଏଇପଟେ ଚୌଧୁରୀ ବାହାର କରିକି ଭୋଗ ଏଇପଟେ ଦେଖୁନ।
ବସିଯିବ ସେ, ଥାଉ ଥାଉ ଥାଉ, ସେ ବସିବ, ରଖିଦେ। ଉଠୁ ଉଠୁ, ଛାଡ଼େ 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 ଛାଡ଼େ, ସିଧାରେ ବସେ।
ଆଉ ଉପରକୁ ଟେକୁନୁ, ଟେକିବ ଟେକିବ, ଏଟା ବାନ୍ଧି ସାରେ ତାପରେ ଟେକିବ।
ନିର ଫୁଲ ଫୁଲ।
କାନରେ ପକା।
ଆରେ ମୂଷାଟା ଦିଟା ପକରେ ଗୋଟେ କି
ସେଟା ପଡିଯାଇଛି।
ପଡିଯାଇଛି। ଆଗ ପରା ଲଡୁ।
ସଂଗାୟ ତସ୍ୟ ପଶ୍ୟନ୍ତି ଆୟୁଷ।
ଟିକେ ଢିଲା କରି ରଖେ, ଜଳିବ। ମୁଜିଦେଲେ ଜଳିବନି, ମଝି ଗୁରା ରହିଯିବ।
କୋଉଠି?
ଫୁଲ ଲଗେଇଦଉନୁ।
ଶ୍ରୀ ବାରାଣୀଶ୍ୱର ଦେବାୟ ସ୍ୱାହା। ଇଦं ବାରାଣୀଶ୍ୱର ଦେବାୟ, ବାରାଣୀଶ୍ୱର ଦେବାୟ ସ୍ୱାହା। ବାରାଣୀଶ୍ୱର ଦେବାୟ।
ଆସି ଗୋଟେ ବାଡ଼େନ୍ତୁ।
ସ୍ୱାହା। ଇଦं ଭୋଳାଦେବାୟ, ଭୋଳାଦେବାୟ ସ୍ୱାହା। ଇଦं ଭୋଳାଦେବାୟ। ବାଲୁକେଶ୍ୱର ଦେବାୟ ସ୍ୱାହା। ଇଦं ବାଲୁକେଶ୍ୱର ଦେବାୟ।
ପାଣି ଟିକେ ପଡ, ପାଣି।
ଆଖଣ୍ଡଳମଣି ଦେବାୟ ସ୍ୱାହା। ଆଖଣ୍ଡଳମଣି ଦେବାୟ। ଜ୍ୟୋତିକେଶ୍ୱର ଦେବାୟ ସ୍ୱାହା। ଇଦं ଜ୍ୟୋତିକେଶ୍ୱର ଦେବାୟ। ଧବଳେଶ୍ୱର ଦେବାୟ ସ୍ୱାହା। ଇଦं ଧବଳେଶ୍ୱର ଦେବାୟ। ଅଖିଳେଶ୍ୱର ଦେବାୟ ସ୍ୱାହା। ଇଦं ଅଖିଳେଶ୍ୱର ଦେବାୟ। ପିତାବଳୀ ଦେବାୟ ସ୍ୱାହା। ଇଦं ପିତାବଳୀ ଦେବୀ, ପିତାବଳୀ ଦେବୀ ସ୍ୱାହା। ପିତାବଳୀ ଦେବୀ।
ବଢିଆ।
ସ୍ୱାହା। ଇଦं ପିତାବଳୀ ଦେବୀ। ନଡ଼ିଆଟା ସବୁ ତ ମୁଁ ସ୍ୱାଇଁ ଜାଣ।
ସମସ୍ତେ ଉପାସ କରିଛନ୍ତି ସାର୍।
ହଁ, ସମସ୍ତେ ଉପାସ କରିତେ ବାଡ଼।
ମୁଁ ବାଡ଼ିବି।
ସମସ୍ତେ ନମସ୍କାର। ଆଗ ଭାଇନା ମୁଣ୍ଡିଆ ମାରେ।
ବାପା, ବୋଉ, ମାମା, ଆଈ ସମସ୍ତେ ଧୂପକାଠି ନାହିଁ ଏଠି, ଆଉ ଗୋଟେ ମଣ୍ଡିଲା।
ଥିଲା, ସବୁ ଯାକ ଲଗେଇ ଦେଇଛନ୍ତି ସେ। ଗୋଟେ ଥରକରେ ସବୁ ଯାକ ଲଗେଇ ଦେଇଛନ୍ତି। ନାଇଁ, କିଛି ଦରକାର ନାହିଁ, ଆବଶ୍ୟକ ନାହିଁ।
ହଉ, ଭୋଜନ ମାତ୍ର ସସ୍ଥାନ ଅଗ୍ନାୟ ସସ୍ଥାନ।
ହୁଳାହୁଳି କରୁନି, କିଛି ନାହିଁ। ବଣି ବସା କଲା ଆଗରେ ଯାଇ।
ହଜାର ନା କେତେ ଗୋଟେ ଦେଇଛନ୍ତି, ହଜାର ନା ଭୋଗକୁ ଦେଇଛନ୍ତି।
ଖାମରେ।
ହୁଁ। ଆମର ପୂଜା ସରିଗଲା ଫାଇନାଲି, ଆଉ ଏବେ ବିସର୍ଜନ ହେରିକା ସରିଗଲା। ଦେଖିଦିଏ, ଫୁଲମୟ ପୁରା କରିଦେଇଛନ୍ତି। ଆଉ ଆଜି ପାଇଁ ବାସ୍ ଏତିକି ଭିଡ଼ିଓ ରଖୁଛି। ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ନୂଆ ଦେଖିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।